ସୋର ବିଧାୟକଙ୍କ ପରେ ସୋର ବିଡିଓଙ୍କ ଏମ୍ପିଙ୍କୁ କୋଣଠେସା। ବିଧାୟକଙ୍କ ନିର୍ଦ୍ଦେଶରେ ବିଡିଓଙ୍କ ଏମ୍ପିଙ୍କୁ ଏମିତି ବ୍ୟବହାର ନୁହେଁ ତ? ଚିଠିରେ ନାଁ ରହିବ, କିନ୍ତୁ ଆସିପାରିବେନି ଏମ୍ପି। ଲୋକସଭାରେ ବଜେଟ୍ ଅଧିବେଶନ ସମୟରେ ଧର୍ମକୁ ଆଖିଠାର ମାରି ଡକାଯାଇନି ତ?
ସୋରର ବିଜେଡି ବିଧାୟକ ପରଶୁରାମ ଧଡ଼ା ଓ ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ମଧ୍ୟରେ ଥିବା ଅଘୋଷିତ ଯୁଦ୍ଧ ଏବେ ବାହାରକୁ ଆସିଲାଣି। ସୋର ବିଧାୟକ ନିଜ ଛାଇକୁ ଏବେ ଭୟ କରୁଥିବା ବେଳେ ସାଂସଦକୁ ପ୍ରବଳ ଭୟ କରୁଛନ୍ତି। ତେବେ ଭୟର କାରଣ ଶୁଣିବାକୁ ମିଳେ ଏମ୍ପିଙ୍କ ସ୍ୱାମୀ ତଥା ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଯାହାଙ୍କର ସୋରରେ ରହିଛି ଦବଦବା। ଆଉ ସୋର ଏସି ସିଟ୍ ହୋଇଥିବାରୁ କିଛି ଲୋକ ମୁକ୍ତିମଣ୍ଡଳଙ୍କୁ ସୋରରୁ ପ୍ରାର୍ଥୀ କରିବାକୁ ଦାବି କରୁଛନ୍ତି, ଯେଉଁଥିପାଇଁ ପରଶୁଙ୍କ ପ୍ରବଳ ଭୟ କୁଆଡ଼େ ଏମ୍ପିଙ୍କୁ। ତେବେ ସୋରରେ ପରଶୁ ସମ୍ପୂର୍ଣ୍ଣ ବିବାଦୀୟ ହୋଇପଡ଼ିଥିବା ବେଳେ ବିଜେଡି ସୁପ୍ରିମୋ କୁଆଡ଼େ ମୁକ୍ତିଙ୍କୁ ଭରସା କରିପାରନ୍ତି ବୋଲି ଶୁଣାଯାଉଛି, ଯେଉଁଥିପାଇଁ ପରଶୁ ଏମ୍ପିଙ୍କୁ କୋଣ ଠେସା କରି ସୋର ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ତାଙ୍କୁ ବିରୋଧ କରୁଥିବା ଶୁଣିବାକୁ ମିଳୁଛି। ଜାଣି ଶୁଣି ଲୋକସଭାରେ ବଜେଟ୍ ଅଧିବେଶନ ଚାଲୁଥିବା ବେଳେ ବିଡିଓଙ୍କୁ କହି ସୋର ବ୍ଲକରେ ସମିତି ବୈଠକ ଡକାଇଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଏମ୍ଏଲ୍ଏଙ୍କ ନିର୍ଦ୍ଦେଶରେ ବିଡିଓ ଏମ୍ପିଙ୍କୁ କୋଣଠେସା କରିଥିବା ଆଲୋଚନା ହେଉଛି। ଆଉ ବିଡିଓ ମହାଶୟ କାହିଁକି ହାତବାରିସି ହେଉଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଜଣେ ସରକାରୀ ଅଧିକାରୀ ଏତେ ଗୁଡ଼ାଣିଆ ହେଲେ ଲୋକଙ୍କ ପାଇଁ ମଙ୍ଗଳଦାୟକ ହୋଇନପାରେ ବୋଲି ଚର୍ଚ୍ଚା ହେଉଛି। ସୋରରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।